ଜୟ ହିନ୍ଦ ସାଙ୍ଗମାନେ, କନିଷ୍ଠ ଶିକ୍ଷକ ଆଶାୟୀଙ୍କ ନିମନ୍ତେ ଆସିଯାଇଛି ବହୁତ ହିଁ ବଡ଼ ଖୁସି ଖବର। ଆପଣଙ୍କର ଯେଉଁ ବିଧାନସଭାର ଆଲୋଚନାରେ ଆଜି ପ୍ରଶ୍ନରେ ପଚରାଯାଇଥିଲା ଗଣଶିକ୍ଷା ମନ୍ତ୍ରୀଙ୍କୁ ଯେ ଆପଣ କ'ଣ କେତେ ପୋଷ୍ଟ ଆପଣଙ୍କର ଖାଲି ଅଛି ଆପଣଙ୍କର ପ୍ରାଥମିକ ବିଦ୍ୟାଳୟରେ, ତ ସେଠାରେ ସେ କହିଛନ୍ତି ଯେ ଟୋଟାଲ୍ ଆପଣଙ୍କର 17,761 ପଦବୀ ଆପଣଙ୍କର ଟୋଟାଲ୍ ଖାଲି ଅଛି। ତ ଏହାପରେ ଆଉ ଥରେ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା ଯେ ଆପଣ କେବେ ନିଯୁକ୍ତି ଦେବେ, ଏବେ ଯେଉଁ ଶିକ୍ଷକ ସମସ୍ୟା ରହିଛି, ଏବେ ଯେଉଁ ଆମର ଓଡ଼ିଶାରେ ଯେଉଁ ଶିକ୍ଷକ ଅଭାବ ଯୋଗୁଁ ଆମ ପ୍ରାଥମିକ ଶିକ୍ଷାର ମାନଦଣ୍ଡ ଭୁଶୁଡ଼ି ପଡ଼ିଛି, ତାହାର ଉତ୍ତର ରଖି ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ନା କ'ଣ ନା ଆପଣଙ୍କର 16,519ଟି ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଦିଆଯିବ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ। ତ ଏହା ବିଭିନ୍ନ ଗଣମାଧ୍ୟମରେ ଅଲରେଡ଼ି ପ୍ରକାଶିତ ହେଉଛି, ଦେଖିପାରିବେ। ଏହା ନନ୍ଦିଘୋଷ ଟିଭିର ନ୍ୟୁଜ୍ ଅଲରେଡ଼ି ପ୍ରକାଶିତ ହୋଇସାରିଛି। ତ ଆପଣଙ୍କର ଯେଉଁ କହୁଥିଲେ ଯେ 31,000 ଆସିବ କି ନାହିଁ, କିନ୍ତୁ ସେ ମଧ୍ୟରୁ ଆପଣଙ୍କର 16,000 ଅଲରେଡ଼ି ଜଲ୍ଦି ହିଁ ଆସୁଅଛି। ଜୁନିୟର ଟିଚରର ଏବେ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି, ତାହା ଆପଣଙ୍କର ସରିଯିବ ଆପଣଙ୍କର ସେପ୍ଟେମ୍ବର ପ୍ରଥମ ସପ୍ତାହ ସୁଦ୍ଧା। ତାପରେ ଆପଣଙ୍କର ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ଆପଣଙ୍କର ପୁଣି ଥରେ ନୋଟିଫିକେସନ୍ ଆପଣଙ୍କର ଆସିଯିବ। OTET exam ଆପଣ ଜାଣିଛନ୍ତି ନା, ଡେଟ୍ ଚେଞ୍ଜ ହେଇଯାଇଛି। ତ ଆପଣଙ୍କର ଅଗଷ୍ଟରେ OTET exam ସରିଯିବ, ତ OTET result ଆପଣଙ୍କ ସେପ୍ଟେମ୍ବରରେ ଆସିଯିବ। ତ ସେପ୍ଟେମ୍ବରରେ ଜଏନିଂ ବି ସରିଯାଉଛି, ରିଜଲ୍ଟ ବି ଆସିଯିବ। ତ ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ଆପଣ ଏହି ନୋଟିଫିକେସନ୍ ଦେଖିବାକୁ ପାଇବେ। ତ ରେଡ଼ି ରୁହନ୍ତୁ, 16,519 ଆପଣଙ୍କର ପ୍ରାଇମେରୀ ଟିଚର୍ ଏବଂ ଅପର ପ୍ରାଇମେରୀ ଟିଚର୍ ଆପଣଙ୍କର ବାହାରିବାକୁ ଯାଉଅଛି। ତ ଏହା ଥିଲା ଆଜିର ସୂଚନା। ଏହିଭଳି ସୂଚନା ପାଇବା ନିମନ୍ତେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।